ନମସ୍କାର। ପୁଣି ଥରେ ଆସିଲେ ଆଉ ଗୋଟେ ଗୀତ ରିଭ୍ୟୁ କରିବାକୁ ଯାଉଛି। ଆଉ ଗୀତର ନାମ ହେଉଛି କାହିଁକି ଭଲ ପାଇଲି। ଏବେ ଜଷ୍ଟ ଦେଖୁଥିଲି ଗୀତଟା, ତା ପ୍ରମୋରେ ଦେଖିଥିଲି। ଏବେ ଗୀତଟା ରିଲିଜ୍ ହେଇଛି, ଫୁଲ୍ ଭିଡ଼ିଓଟା, ଅଫିସିଆଲ୍ ଫୁଲ୍ ଭିଡ଼ିଓ। ବାବୁ ଭାଇ ପ୍ରଡକ୍ସନ୍ ହାଉସ୍, ମାନେ ସବସ୍କ୍ରାଇବ୍ ବହୁତ ଅଛି। ଆଉ ଗୀତ ଦେଖୁଥିଲି, ମନ ଛୁଇଁଯିବ। ଗୀତ ବହୁତ ଭଲ ଲାଗୁଛି। ହ୍ୟୁମାନ ସାଗର ଗାଇଛନ୍ତି, ସାଡ୍ ସଙ୍ଗ। ଆଉ ଷ୍ଟୋରି ମଧ୍ୟ ସେ ସାଡ୍ ସଙ୍ଗ, ମାନେ ସାଡ୍ ଉପରେ ହିଁ, ମାନେ ଦୁଃଖ ଉପରେ ହିଁ। ମାନେ ଦେଖିବାକୁ ବହୁତ ଭଲ ଲାଗୁଛି। ପ୍ରେଜେଣ୍ଟେସନ୍ ଯେଉଁ କରାହେଇଛି ଷ୍ଟୋରି ଲାଇନ୍ର, ବହୁତ ସୁନ୍ଦର ହେଇଛି। ଆଉ ହ୍ୟୁମାନ ସାଗର ଗାଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି। ଆଉ ତାଙ୍କ ଭଏସ୍ର କଥା ନ କହିଲେ ଚଳେ, ମାନେ ବହୁତ ସୁନ୍ଦର। ତାଙ୍କ ରୋମାଣ୍ଟିକ୍ ଗୀତରେ ତ କିଏ ଆଉ କାଟିବାର ନାହିଁ କି ଏ ସାଡ୍ ସଙ୍ଗରେ, ମାନେ ବହୁତ ସୁନ୍ଦର ହେଇଛି ଗୀତଟା। ଗୀତ ଆପଣ ଯାଆନ୍ତୁ ଦେଖନ୍ତୁ, କାହିଁକି ଭଲ ପାଇଲି। ଆଉ ସେଇଥିରେ ଆର୍ଟିଷ୍ଟ ଅଛନ୍ତି, ଯେଉଁ ଆକ୍ଟର ଅଛନ୍ତି ପ୍ରେମ ଦର୍ଶନ, ସେ ହିଁ ମ୍ୟୁଜିକ୍ କମ୍ପୋଜ କରିଛନ୍ତି। ଆଉ ଆକ୍ଟର ବି ସେ ପ୍ରେମ ଦର୍ଶନ। ଆଉ ତାଙ୍କ ଅପୋଜିଟ୍ରେ ଅଛନ୍ତି ଇଏ ଅନନ୍ୟା ପରିଡ଼ା। ଷ୍ଟୋରି ବହୁତ ଭଲ ଲାଗୁଛି, ଆକ୍ଟିଂ ଭଲ ଲାଗୁଛି, ସେଟା ଭଲ ଅଛି। ମାନେ ସୁନ୍ଦର ଷ୍ଟୋରି, ସିମ୍ପଲ୍ ଷ୍ଟୋରି। ଗୋଟେ ପୁଅ ଝିଅକୁ ଭଲ ପାଉଛି, ଝିଅ ତାକୁ ମାନେ ଭଲ ପାଇଲା ପରେ ଛଳନା କରୁଛି, କିନ୍ତୁ ସେ ତାକୁ ଭଲ ପାଉନି। ଶେଷରେ ସିଏ ଆଉ ଜଣକୁ ଭଲ ପାଉଥିବ, ଏଇଟା ସେ ପୁଅଟା ଜାଣିଦେବ। ଏ ଷ୍ଟୋରିଟା କିନ୍ତୁ ଦେଖିବାକୁ ବହୁତ ଭଲ। ସିମ୍ପଲ୍ ଷ୍ଟୋରି, କିନ୍ତୁ ପ୍ରେଜେଣ୍ଟେସନ୍ ଯେଉଁ କରାହେଇଛି ବହୁତ ସୁନ୍ଦର। ଲୋକେସନ୍ ଭଲ, ଷ୍ଟୋରି ଭଲ, ଗୀତଟା ଭଲ, ଲିରିକ୍ସ ଭଲ, ମାନେ ଆଉ ପ୍ରଡକ୍ସନ୍ ହାଉସ୍ ତ ବହୁତ ଭଲ। ଆଉ କ'ଣ କହିବି, ସୁନ୍ଦର ହେଇଛି। ଯାଆନ୍ତୁ ଗୀତ ଦେଖିବେ। ସୁନ୍ଦର ଗୀତ, ଧକ୍କା ଗୀତ ଆଉ ପେନଫୁଲ୍ ଗୀତ, ବଟ୍ ଚଳିବ। ସାଡ୍ ସଙ୍ଗ ମାନେ ଧକ୍କା ଗୀତ ହିଁ ହେଇଥିବ। କିନ୍ତୁ ଯାଆନ୍ତୁ ଦେଖନ୍ତୁ, ବହୁତ ଭଲ। ଏବେ ରିସେଣ୍ଟଲି ରିଲିଜ୍ ହେଇଛି, 2 ଲକ୍ଷ ସମଥିଙ୍ଗ ଭ୍ୟୁଜ୍ ଗଲାଣି। ବହୁତ ସୁନ୍ଦର ହେଇଛି ଭାଇ, ଯାଆନ୍ତୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ କରିବାକୁ ଭୁଲିବେନି। Thank you.